ଦିଲ୍ଲୀରେ ଶ୍ରଦ୍ଧା ହତ୍ୟାକାଣ୍ଡ ପାର୍ଟ 2। ସମାନ ଶୈଳୀରେ ସ୍ୱାମୀଙ୍କୁ ହତ୍ୟା। 10 ଖଣ୍ଡ କରି ଫ୍ରିଜରେ ରଖିଥିଲେ ସ୍ତ୍ରୀ। ଶ୍ରଦ୍ଧା ୱାଲକର ହତ୍ୟା ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଦିଲ୍ଲୀରେ ସମାନ ଢଙ୍ଗରେ ଆଉ ଏକ ହତ୍ୟାକାଣ୍ଡ ଘଟିଛି। ପୁଅ ସହ ମିଶି ମା ତା ସ୍ୱାମୀକୁ ନିର୍ମମ ଭାବରେ ହତ୍ୟା କରିଛି। ଆଫତାବ ଭଳି ମା ଏବଂ ପୁଅ ଉଭୟ ଶରୀରକୁ 10 ଖଣ୍ଡ କରି ଫ୍ରିଜରେ ରଖିବା ଘଟଣାର ଖୁଲାସା କରିଛି ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ। ସ୍ୱାମୀଙ୍କ ଅନୈତିକ ସମ୍ପର୍କକୁ ନେଇ ମା ଏବଂ ପୁଅ ଏଭଳି ନୃଶଂସ କାଣ୍ଡ କରିବାକୁ ପଛାଇ ନାହାନ୍ତି। ଅଫତାବ ଭଳି ସେମାନେ ଶରୀର ଖଣ୍ଡଗୁଡ଼ିକୁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ମାଟି ତଳେ ପୋତି ଦେଇଥିବାର ପୋଲିସ କହିଛି। ଏ ହେଉଛି ସେହି ସିସିଟିଭି ଫୁଟେଜ। ଏ ବ୍ୟକ୍ତି ଦୁଇ ଜଣ ହେଉଛନ୍ତି ମୃତକଙ୍କ ପୁଅ ଦୀପକ ଏବଂ ପତ୍ନୀ ପୁନମ। ବାପାର ଶରୀର ଖଣ୍ଡକୁ ଏକ ବ୍ୟାଗରେ ଧରି ଫୋପାଡ଼ିବା ପାଇଁ ଯାଉଛି ପୁଅ, ଆଉ ପଛରେ ରହିଛି ମା। ମେ ମାସରେ ହୋଇଥିଲା ଏହି ହତ୍ୟାକାଣ୍ଡ। 5 ମାସ ପରେ ଦିଲ୍ଲୀ ପୋଲିସ ଏହାର ଖୁଲାସା କରିପାରିଛି।
अभी तक जो ये बता रहे हैं करीब 8 से 10 टुकड़े थे, जैसे थाई पैर के 2 टुकड़े कर दिए, धड़ के अलग कर दिया, हाथ के 2 टुकड़े कर दिए, खोपड़ी अलग कर दी और उनको अलग अलग पॉलीथीन बैग में डाला। तो इनका ये कहना, अभी तक पुलिस के पास 6 बॉडी पार्ट है, बाकी इनकी जो इन्वेस्टिगेशन होगी उसमें निकल आएंगे जो बाकी। इन्होंने जिस रात को मारा फिर उसको एक दिन के लिए रख लिया बॉडी को कि वो खून वगैरह जम जाए, क्योंकि बाहर जाएंगे, पॉलीथीन में जाएंगे, खून रिश्ता हुआ जाएगा तो पकड़ में आ जाएंगे। तो इन्होंने इस प्रकार से उसको अरेंज किया कि वो पता ना चल पाए और फिर जब वो सूख गया तब बॉडी को काटा, खून वून सारा साफ कर दिया। वो प्रिकॉशन इन्होंने इसलिए लिया कि खून की बूंद कहीं इधर उधर होगी तो कोई ना कोई सुराग कहीं पे बाहर वालों को किसी को इसकी भनक ना लगे।
ମହଙ୍ଗା ପଡ଼ିଲା ଅନୈତିକ ସମ୍ପର୍କ। ହତ୍ୟା ପୂର୍ବରୁ ଦେଇଥିଲା ନିଦ ବଟିକା। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ସ୍ୱାମୀ ଅଞ୍ଜନ ଦାସଙ୍କର ଅନୈତିକ ସମ୍ପର୍କକୁ ନେଇ ପତ୍ନୀ ପୁନମ ଜାଣିବାକୁ ପାଇଥିଲେ। ବହୁବାର ସ୍ୱାମୀକୁ ବୁଝାଇବାକୁ ଚେଷ୍ଟା କରି ବିଫଳ ହେବାରୁ ଶେଷରେ ନିଜ ସିନ୍ଦୁର ପୋଛି ଦେବାକୁ ନିଷ୍ପତ୍ତି ନେଇଥିଲେ ପତ୍ନୀ ପୁନମ। ପୁଅ ଦୀପକକୁ ଏ ସବୁ ବାବଦରେ ଜଣାଇବା ସହିତ ସ୍ୱାମୀଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ ପତ୍ନୀ। ପୂର୍ବ ପ୍ରସ୍ତୁତି ଅନୁସାରେ ସେଦିନ ରାତିରେ ଅଞ୍ଜନକୁ ସେମାନେ ନିଦ ବଟିକା ଦେଇଥିଲେ, ଆଉ ସେ ଶୋଇପଡ଼ିବା ପରେ ତାଙ୍କୁ ହତ୍ୟା କରିଥିଲେ ଉଭୟ ମା ଏବଂ ପୁଅ। ହେଲେ ଜୁନ୍ ମାସରେ ଦିଲ୍ଲୀ ପୋଲିସ ମଣିଷ ଶରୀରର ଏକ ଖଣ୍ଡ ପାଣ୍ଡବ ନଗର ଅଞ୍ଚଳରୁ ପାଇଥିଲା। ପରେ ଶରୀରର ଆଉ କିଛି ଅଂଶ ପାଇଥିଲା ପୋଲିସ। ଅଧିକ ତଦନ୍ତ କରିବା ପରେ ଏହା ଅଞ୍ଜନଙ୍କର ଶରୀରର ବୋଲି ଜାଣିବାକୁ ପାଇଥିଲା ଦିଲ୍ଲୀ ପୋଲିସ। ପରେ ପତ୍ନୀ ପୁନମକୁ ପଚରାଉଚରା ପରେ ସେ ସତ ମାନି ଯାଇଥିଲା।
जो 30 मई का मर्डर था, टुकड़े टुकड़े करके उन्होंने इधर उधर भेज दिया था। अब पुलिस के पास ये चैलेंज था कि पहले ये नहीं पता था कि टुकड़े किसके हैं, तो वो टुकड़े अब आज तक पता नहीं चल पाए थे। हम लोग वो केसेस देख रहे थे क्राइम ब्रांच में जिनको सॉल्व करने में लोकल पुलिस कामयाब नहीं रही है, तो उसके मद्देनज़र ये इस पर हमारी ये टीम लगी और इस टीम ने पहले ये चेक किया कि यहाँ पे कोई मिसिंग था नहीं था, आसपास के थाने ये सब किया और फिर हमारे पास काफ़ी दिन बाद एक सूचना आई कि ये आदमी नज़र नहीं आ रहा बहुत दिन से, अंजन दास। इसका जब हमने पता किया तो कोई मिसिंग नहीं मिली, कुछ नहीं मिली। फिर ये कहाँ रहता था, किसके पास रहता था, तो हम इन दोनों के पास पहुँचे, पूनम और दीपक के पास।
दो बेटी और बेटा, एक बहू, और दोनों वो मियाँ बीवी। हाँ, फिर उनका लड़ाई झगड़ा हो गया, वो चले गया।
बेटा बहू चला गया।
हाँ, वो अलग रहता था। अब आदमी भी चले गया था। अब ये नहीं पता जी कहाँ गया कहाँ नहीं। अब ये तो अब सुन के हमारे कानों में हम तो एकदम परेशान हो रहे हैं।
ଅଫତାବଙ୍କ ଭଳି ଦୁଇ ଅଭିଯୁକ୍ତ ମା ଏବଂ ପୁଅ ପ୍ରଥମେ ଅଞ୍ଜନକୁ ନିଶା ବଟିକା ଦେଇ ଶୁଆଇ ଦେଇଥିଲେ, ଆଉ ଏହାପରେ ତାଙ୍କର ତଣ୍ଟି କାଟି ହତ୍ୟା କରାଯାଇଥିଲା। ଛୁରୀ ସାହାଯ୍ୟରେ ତାଙ୍କର ତଣ୍ଟି କାଟି ଶରୀରକୁ 10 ଖଣ୍ଡ କରାଯାଇଥିଲା ଏବଂ ଏହି ଶରୀର ଖଣ୍ଡ ବିଶେଷ ଗୁଡ଼ିକୁ ଫ୍ରିଜରେ ରଖାଯାଇଥିଲା। ଆଉ ସୁବିଧା ସୁଯୋଗ ଦେଖି ଆଖପାଖ ଅଞ୍ଚଳରେ ଏହି ଶରୀର ଖଣ୍ଡଗୁଡ଼ିକୁ ପୋତି ଦେଉଥିଲା ପୁଅ ଦୀପକ। ଶେଷରେ ଅଭିଯୁକ୍ତ ମା ଏବଂ ପୁଅ ଉଭୟଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଶରୀରକୁ କାଟି ରଖିଥିବା ଫ୍ରିଜ୍ ଏବଂ ଛୁରୀକୁ ପୋଲିସ ଜବତ କରିଛି। ତେବେ ପୁନମଙ୍କର ତୃତୀୟ ସ୍ୱାମୀ ଅଞ୍ଜନ ଥିଲେ ବୋଲି ଜଣାପଡ଼ିଛି। ହତ୍ୟା କରିବା ପରେ ଯେପରି ଗନ୍ଧ ନ ହେବ ସେଥିପାଇଁ ଚତୁରତାର ସହିତ ସେମାନେ ଘର କାନ୍ଥ ରଙ୍ଗ ଦେଇଥିବା ପୋଲିସ କହିଛି।
ପ୍ରେମ ଓ ବିବାହ ସମ୍ପର୍କରେ ଫାଟ ଓ ତିକ୍ତତା ଯୋଗୁଁ ଶ୍ରଦ୍ଧା ଏବଂ ଅଞ୍ଜନ ଭଳି ହତ୍ୟାକାଣ୍ଡ ବଢ଼ିବାରେ ଲାଗିଛି। Bureau report, Kanak news.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ର plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.